ଜଟଣୀ ସହର ଗଣେଶ ପୂଜା ପାଇଁ ଖ୍ୟାତି ରହିଛି ଆଉ ରହିଥିବ। କିନ୍ତୁ ବିଗତ ବର୍ଷରେ ଓଭରବ୍ରିଜ୍ ପାଇଁ ବଜାର ସବୁ ନଷ୍ଟ ହୋଇଯାଇଥିଲା ବେଳେ ତଥାପି ବ୍ୟବସାୟୀମାନଙ୍କ ମନ ମଧ୍ୟରେ ଉତ୍ସାହ ଗଣେଶ ପୂଜା ଆସିଲେ ଜାଗ୍ରତ ହୁଏ। ଇଏ ଆମେ ଆଜି ପହଞ୍ଚେ ବଡ଼ ବଜାର ସ୍ଥିତ ବଡ଼ ବଜାର ଉପରେ ଇଏ ଗଜାନନ ବସିଛନ୍ତି। କିନ୍ତୁ ଆଙ୍କର ମଣ୍ଡପ ଥିଲାବେଳେ ଯେତେବେଳେ ଓଭରବ୍ରିଜ୍ ଗଲା, ସେ ମଣ୍ଡପ ଓଭରବ୍ରିଜ୍ ତଳେ ରହିଯାଉଥିବାରୁ ସେ ଭଙ୍ଗା ଯାଇଛି। କିନ୍ତୁ ତଥାପି ବ୍ୟବସାୟୀ ଭାଇମାନଙ୍କ ଭିତରେ ଗଣେଶ ପୂଜା ନେଇକି ଏତେ ଉତ୍ସାହ, ସିଏ ବି ଦୋକାନ ବଜାର ଭାଙ୍ଗି ଯାଇଛି, ଶତାଧିକ ଦୋକାନ ବ୍ୟବସାୟୀ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ତଥାପି ଏକ ମନ ଏକ ପ୍ରାଣ ଭାଇଚାରା ନେଇକିରି ଗଣେଶ ପୂଜାରେ ସାମିଲ ହେଉଛନ୍ତି ଆଉ ଉତ୍ସବମୁଖର କରିବା ପାଇଁ ଜଟଣୀକି ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଆମେ ଯେମିତି କହୁଥିଲେ ଜଟଣୀ ରଜା ଗଣେଶ ରାଜା ବଜାର, ଜଟଣୀ ଥାନାପତି ଗଣେଶଙ୍କ ଭିତରେ ଗୋଲେଇ ମାର୍କେଟ, ସେଭଳି ବଡ଼ ବଜାରର ଖ୍ୟାତି ଥିଲା। ବଡ଼ ବଜାର ଏଠି ବ୍ୟବସାୟୀଙ୍କ ଯେତେ ବଜାର ଅଛନ୍ତି ମୁଖ୍ୟ ପେଣ୍ଠସ୍ଥଳ ଥିଲା ଆଉ ଗଣେଶ ସେଇ ହିସାବରେ ବଡ଼ ହେଇକିରି ରହୁଥିଲେ। ସେଥିପାଇଁ ଏହାର ଖ୍ୟାତି ରହିଛି ବଡ଼ ବଜାର ଆଉ ବଡ଼ ଗଣେଶ ବୋଲି। କିନ୍ତୁ ସମୟର କାଳସ୍ରୋତରେ ବଜାର ଭାଙ୍ଗିଯିବାଠୁ ପୂଜା କିନ୍ତୁ ଜାରି ରଖିଛନ୍ତି, କିନ୍ତୁ ଛୋଟ ବଡ଼ ଆଉ ମାନ୍ୟତା ରଖିନାହାନ୍ତି, ପୂଜାଟାକୁ କିନ୍ତୁ ବଞ୍ଚେଇକି ରଖିଛନ୍ତି। ଆମେ ଆଜି ପହଞ୍ଚିଛେ ବଡ଼ ବଜାର ସ୍ଥିତ ଗଣେଶ ପେଣ୍ଡାଲରେ। ଆମ ପାଖରେ ଅଛନ୍ତି ବ୍ୟବସାୟୀ ସେ ବୃନ୍ଦ, ସିଏ ଆମକୁ ଏ ଭିତରେ ମତାମତ ଦେବେ।
ମୋ ନାଁ ଶ୍ରୀନିବାସ ଜେନା, ମୁଁ ବଡ଼ ବଜାର ବ୍ୟବସାୟୀ ଜଣେ କର୍ମକର୍ତ୍ତା। ବିଗତ ଦିନ 2015 ମସିହାରେ ରେଳ ଇଏ ଓଭରବ୍ରିଜ୍ ତିଆରି ପାଇଁକା ଆମ ବଜାରକୁ ଭାଙ୍ଗି ଦିଆଗଲା, ଯେଉଁଟାକି ବଡ଼ ବଜାର ନାଁ ଥିଲା ଯେତେବେଳେ ଜଟଣୀର ହାଟ କହିଲେ ଅତ୍ୟୁକ୍ତି ହେବନି। ବଜାର ଭାଙ୍ଗି ଯାଇଛି ସତ, କିନ୍ତୁ ଆମ ଭିତରେ ନା ଆଗ୍ରହ କମିଛି ନା ଉତ୍ସାହ ବି କମିଛି। ଯେତିକି ବି ଦୋକାନୀ ଅଛୁ, ଆମେ 40ଟା ଦୋକାନୀ ଅଛୁ, ସେ 40ଟା ଦୋକାନୀ ଭିତରେ ଯେମିତି ପୂଜା ବିଧି ରୀତି ରିବାଜ ଯାହା ଯେମିତି ଚାଲିଥିଲା, ସେମିତି ବଡ଼ ବଜାର ଚାଲି ପ୍ରତିକି ଲୋକ ଭୋଗ ଦିଆଯାଉଛି। ଆଉ ଦିନକୁ ବିଭିନ୍ନ ପ୍ରକାର ଭୋଗ ଲାଗୁଛି ଏଠି, ବୁନ୍ଦି କ୍ଷୀରାଠୁ ଆରମ୍ଭ କରି ଛେନା ଖଇ, ତାପରେ ଆମର ବିଭିନ୍ନ ପ୍ରକାର ଭୋଗ ଲାଗୁଛି। ଏକାଦଶୀ ଦିନ ଫଳ ଭୋଗ ମଧ୍ୟ କରାଯାଏ। ଆଉ ଗୋଟେ ନୂଆ ଜିନିଷ ଆମ ବଜାରରେ ପରିଲକ୍ଷିତ କରିବେ ଆପଣ ଯେ ବଡ଼ ବଜାରର ଜଟଣୀର ପ୍ରଥମ କରି, ଜଟଣୀ ନୁହଁ, ଓଡ଼ିଶାରେ କୌଣସିଟାରେ ଗଣେଶ ଲକ୍ଷ୍ମୀ ସରସ୍ୱତୀଙ୍କର ଚାନ୍ଦି ମୁକୁଟ ହେଇନାହିଁ, ଯେଉଁଟାକି ଜଟଣୀ ବଡ଼ ବଜାରରେ ଚାନ୍ଦି ମୁକୁଟ ଲାଗିଛି। ବୁଝିଲେ? ଏଇ ମାନେ
ଏ ବଡ଼ ବଜାରର ବଡ଼ ବିଶେଷତ୍ୱ ହେଲା ଜଟଣୀ ପ୍ରସିଦ୍ଧି ଲାଭ କରିଛି ଗଣେଶ ପୂଜାରେ। ବିଭିନ୍ନ ମାର୍କେଟରେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ପୂଜା ପାଉଥିଲା ବେଳେ ଏଠି କିନ୍ତୁ ନିଆରା। ତାଙ୍କର ମୁକୁଟ ଯେଉଁ କିରୀଟି କହୁଛନ୍ତି ରୂପାରେ ତିଆରି, ଆଜି ବି ନୁହଁ, ଏ ଦୀର୍ଘ ବର୍ଷ ତଳୁ ତିଆରି ହେଇକିରି ଠାକୁରଙ୍କ ଦେହରେ ଲାଗେ।
ଆଉ ଅନ୍ୟାନ୍ୟ କଥା କହିଲେ ଯେ ବଡ଼ ବଜାର ଆମେ ଟିକେ ପରିସ୍ଥିତି ଅସୁବିଧାରେ ରହିକିରି ପୂଜା କରୁଛୁ। ପୂଜା ଯେଉଁଠି ଆମର ହେଉଛି, ଯଦି ବର୍ଷା ଏଠି ହେଇଯାଉଛି, ବର୍ଷା ଋତୁରେ ପ୍ରାୟତଃ ଗଣେଶ ପୂଜା ଅନୁଷ୍ଠିତ ହୁଏ। ଏ ବର୍ଷା ହେଲେ ଆମର ଏଠି ନର୍ଦ୍ଦମା ଭଳିଆ ପାଣି ରାସ୍ତାରେ ଚାଲୁଛି, ବୁଝିଲେ କି? ଚାରି ଚାରି ଥର ପ୍ରସ୍ତୁତି ବୈଠକ ବି ହେଲା। ଯାହା ହଉ, ଚେୟାରମ୍ୟାନ୍ ଆଉ ଆମର ଥାନା ଆଇଆଇସିଙ୍କ ପ୍ରଚେଷ୍ଟାରେ କିଛି ଆମକୁ ସହାୟତା ଏଇ ଯେଉଁ ମରମ ଫରମ ପଡ଼ିବାରୁ, ସେ ଜେସିବିରେ ସଫା କରିବାରୁ ଆମେ ଗଣେଶ ପୂଜା ଟିକେ ଏଠି କରିପାରୁଛୁ। ଆମକୁ ଯଦି ଗୋଟେ ଘର କେଉଁଠି ଏଠି ମିଳିଯାଆନ୍ତା, ଘର ପାଇଁ ଜାଗା ଖଣ୍ଡେ, ତାହେଲେ ଆମେ ଭାବୁଛୁ ଉପକୃତ ହୁଅନ୍ତୁ।
ନାଇଁ, ଆପଣଙ୍କୁ ତ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ସବୁ ମଣ୍ଡପକୁ ତାଙ୍କର ଅନୁଦାନ ରାଶି ପଠାଇବେ ବୋଲି, ସେ ସମ୍ପର୍କରେ ଆପଣଙ୍କ ପାଖରେ ପହଞ୍ଚିଛି?
ଶୁଣନ୍ତୁ, ସେ ତ ସମ୍ପର୍କରେ ପହଞ୍ଚିନି। ସେ କହିଲେ ସେ ଜିନିଷଟା ଗଣେଶ ପୂଜା ପରେ ହେବ, ବର୍ତ୍ତମାନ କିଛି ନୁହଁ। ତାପରେ କେଉଁଠି ଆମକୁ ଜାଗା ମାନେ ନିଷ୍ପତ୍ତି ନେଇ ଜାଗା ଖଣ୍ଡେ ଦେଉଛନ୍ତି, ସେଇ ଜାଗାରେ ହୟତ ଆମେ ଗଣେଶଙ୍କ ମହାପ୍ରଭୁଙ୍କ ପାଇଁ ଖଣ୍ଡେ ଘର ତିଆରି କରିଦେଲେ, ସ୍ଥାୟୀ ଘର ଖଣ୍ଡେ ତିଆରି କରିଦେଲେ ଆମେ ଟିକେ ନିଶ୍ଚିନ୍ତ ରୁହନ୍ତୁ। କାରଣ ଆମେ ଚାନ୍ଦି ମେଢ଼ ଲଗେଇବା, ଚାନ୍ଦି ମକୁଟ ଲଗେଇବା ଦ୍ୱାରା ନିରାପଦ ମଣୁନୁ। ରାତିରେ ବାଧ୍ୟ ହୋଇକିରି ଆମେ ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ଭିତରୁ ପାଳି କରି ଏଠି ଜଗିକିରି ଶୋଇବାକୁ ପଡ଼ୁଛି।
ଜଟଣୀରେ ବିଭିନ୍ନ ପୂଜା ମଣ୍ଡପ ଥିଲାବେଳେ ସ୍ଥାୟୀ ମଣ୍ଡପ କିଛି ଥିଲା, ଅସ୍ଥାୟୀ ମଣ୍ଡପ କିଛି ହେଉଥିଲା। କିନ୍ତୁ ସ୍ଥାୟୀ ମଣ୍ଡପ ବଡ଼ ବଜାରରେ ରହିକିରି ମଣ୍ଡପର ଉଭୟ ପାର୍ଶ୍ୱରେ ଲକ୍ଷ୍ମୀଙ୍କର ମନ୍ଦିର ଥିଲା, ଗଣେଶଙ୍କର ବି ମନ୍ଦିର ଥିଲା, ଯାହାକି ଏ ବ୍ରିଜ୍ ଯିବାଠୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଏଠି ଆମେ ଦେଖୁଛୁ, କ୍ୟାମେରାମ୍ୟାନ୍ କହିବି ସେ ଦେଖେଇବେ, ମାତା ଲକ୍ଷ୍ମୀ ବି ପୂଜା ପାଉଛନ୍ତି ଏଠି, ଗଜାନନ ବି ଆସିକି ପୂଜା ପାଉଛନ୍ତି। ଏ ସମ୍ପର୍କରେ
ଆମର ଯେତେବେଳେ ବଡ଼ ବଜାରର ସ୍ଥାୟୀ ମଣ୍ଡପ ଥିଲା, ସେତେବେଳେ ଆମର ଯେଉଁ ବୟସ୍କ ବ୍ୟକ୍ତିମାନେ ଥିଲେ, ଏ ଦୀର୍ଘ ଦିନର କଥା, ବୋଧେ 40 ବର୍ଷ ହେଇଯିବ, ତା ସେତେବେଳେ ଜଣେ ଦାତା ଗୋଟେ ଗଣେଶ ମନ୍ଦିରଟେ ପ୍ରଥମେ ପ୍ରତିଷ୍ଠା କଲେ। ସେତେବେଳେ ଗଣେଶ ମନ୍ଦିରଟେ ତାଙ୍କ ତରଫରୁ ଦାନ ସୂତ୍ରରେ ପ୍ରତିଷ୍ଠା କଲେ। ବଜାରବାଲା ବିଚାର କଲେ ଯେ ଖାଲି ଗଣେଶ ମୂର୍ତ୍ତିଟେ କ'ଣ ବସେଇବା, ଗୋଟେ ଲକ୍ଷ୍ମୀ ମୂର୍ତ୍ତିଟେ ଆଣିକିରି ଏକାବେଳକେ ଗଣେଶ ଆଉ ଲକ୍ଷ୍ମୀଙ୍କ ମନ୍ଦିର ଆମେ ଯୋଡ଼ିଏ ଦୁଇ ସାଇଡ଼୍ରେ ପ୍ରତିଷ୍ଠା କରିଥିଲୁ। କାଳକ୍ରମେ ତ ମନ୍ଦିର ଇଏ ଆପଣଙ୍କର ବ୍ରିଜ୍ ପାଇଁକା ଏଇଟା ଭାଗିଗଲା ସ୍ଥାୟୀ ଘରଟି। ସ୍ଥାୟୀ ଘରଟି ଭାଗିଗଲା ପରେ ଗଣେଶ ଲକ୍ଷ୍ମୀଙ୍କ ମନ୍ଦିର ବି ତା ସେଥିରେ ଭାଗିଗଲା। ବାଧ୍ୟ ହେଇକି ଆମେ ଗଣେଶ ଲକ୍ଷ୍ମୀଙ୍କୁ ଅନ୍ୟତ୍ର ରଖି ତାଙ୍କୁ ପୂଜା କରୁଥିବା ସମୟରେ, ଯେତେବେଳେ ଆମର ଏଇ ଯେଉଁ 11 ଦିନିଆ ପୂଜା କରାଯାଏ, ସେତେବେଳେ ମଣ୍ଡପକୁ ବିରାଜମାନ କରାଇଥାନ୍ତୁ ଗଣେଶ ଆଉ ଲକ୍ଷ୍ମୀଙ୍କୁ। ତାପରେ ପୁଣି ଅନ୍ୟ ସ୍ଥାନରେ ରଖିକି ତାଙ୍କୁ ପୂଜା ଦେଉଛୁ। ଏଇ ଅସୁବିଧା ଭିତରେ ଅଛୁ। ତେଣୁକରି ପ୍ରଶାସନକୁ ଆମେ ନିବେଦନ କରିବୁ, ବଜାର ତରଫରୁ ମୁଁ କହୁଛି ଯେ, ମୁଁ ନୁହଁ, ବଜାର ତରଫରୁ ମୁଁ କହୁଛି ଯେ ଆମକୁ ଯଦି ଗୋଟେ ସ୍ଥାୟୀ ଘରର ବ୍ୟବସ୍ଥା କରିଦିଆଯାଆନ୍ତା, କମ୍ ସେ କମ୍ ଆମେ ଆଣି ସେ ଗଣେଶ ଆଉ ଲକ୍ଷ୍ମୀଙ୍କୁ ସେଠି ପ୍ରତିଷ୍ଠା କରିପାରନ୍ତୁ। ଏତିକି ମୋର କହିବା କଥା। ପ୍ରଶାସନ ପାଖରେ ମୁଁ ନିବେଦନ ଆପଣଙ୍କ ମାଧ୍ୟମରେ କରୁଛି। ସନ୍ଧାନ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛି। ସନ୍ଧାନ ଆଜି ନୁହଁ, ଯେବେଠୁ ସନ୍ଧାନ ସୃଷ୍ଟି ମାନେ ସୃଷ୍ଟି ହେଇଛି, ସେବେଠୁ ସନ୍ଧାନ ସଂସ୍ଥା ଆମକୁ ସାହାଯ୍ୟ କରିଆସୁଛି। ତେଣୁକରି ସନ୍ଧାନକୁ ଆମ ବଜାର ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଖ୍ୟ ଉଦ୍ୟୋକ୍ତା, ପୁରୁଣା ବ୍ୟବସାୟୀ ସିଏ। ଇଏ ଗଣେଶ ପୂଜା ଆସିଲା ମାନେ ପୂଜା ଦିନଠୁ ଶେଷ ଦିନ ଯାଏଁକେ ଏଇ ମଣ୍ଡପ ପାଖରେ ସେ ବସିଥିବେ। ସବୁଠୁ ଶେଷରେ ସେ ଘରକୁ ଯିବେ। ତାଙ୍କଠାରୁ ମାନେ ମତାମତ ନେବା।
ମୁଁ ରାଧେଶ୍ୟାମ ଅଗ୍ରୱାଲା କହୁଛି। ଯାହା ହଉ, ଆମେ ବହୁତ ଆନନ୍ଦିତ। ପ୍ରଭୁ ଗଣେଶ ଆମ ବଜାରରେ ଆଜି ବିରାଜମାନ ଉପସ୍ଥିତ ଅଛନ୍ତି। ତାଙ୍କ ଛତ୍ର ଛାୟାରେ, ତାଙ୍କର କୃପାରେ ଆମେ ଏଠି ଅଛୁ। ଆମେ କାମନା କରୁଛୁ ଜଟଣୀବାସୀ ଗଣେଶଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏ ଆମର ଭାଇଚାରାର ପର୍ବ ଏଇଟା ଗଣେଶ ପୂଜା। ଏଇ ଭାଇଚାରାକୁ ବଞ୍ଚେଇବା ପାଇଁ ଆମେ ଏଠି ଗଣେଶ ପୂଜା କରୁଛୁ। ଦୁଃଖର ବିଷୟ, ଆମ ବଜାରର ଗଣେଶ ମଣ୍ଡପଟା ଭାଙ୍ଗି ଯାଇଛି ଓଭରବ୍ରିଜ୍ ସକାଶେ। ଆମେ ଶାସନ ପ୍ରଶାସନଙ୍କ ନିକଟରେ ଦାବି କରୁଛୁ, ଆମକୁ ଖଣ୍ଡେ ସ୍ଥାୟୀ ଜାଗା ଦେଲେ ଆମେ ଗଣେଶ ମଣ୍ଡପ ତିଆରି କରିବୁ, ସେଥିରେ ଗଣେଶ ପୂଜାଟି ହେବ। ଏହା ହେଉଛି ଆମର ଦାବି ସରକାରଙ୍କ ନିକଟରେ, ଶାସନ ପ୍ରଶାସନଙ୍କ ନିକଟରେ। ଆଉ ବିଶେଷ ଧନ୍ୟବାଦ ଆମେ ଦେଉଛୁ ଜଟଣୀ ଥାନାକୁ। ସେ ଆମ ତାଙ୍କର ନିର୍ଦ୍ଦେଶରେ ଗାଇଡ଼ଲାଇନ୍ ଯାହା ଆମକୁ ଦେଇଛନ୍ତି ପୂଜା ପାଇଁ, ଆମେ ତାକୁ ପାଳନ କରୁଛୁ। ଏହା ହେଉଛି ଆମର ପୂଜାର ବିଶେଷତ୍ୱ। ଆମର ବଡ଼ ବଜାର ତରଫରୁ ଗୋଟେ ଦାବି କରାଯାଇଛି ସ୍ଥାନୀୟ ନେତାମାନଙ୍କୁ, କୃପୟା ଆମକୁ ଗୋଟେ ଜାଗା ଦେଲେ ଗଣେଶ ପେଣ୍ଡାଲ ପାଇଁ, ହଁ, ଆମେ ତାଙ୍କ ନିକଟରେ ଚିରଉପକୃତ ହେବୁ। ଏହା ହେଉଛି ଆମର ବିଶେଷ ଦାୟିତ୍ୱ। ଶାସନ ପ୍ରଶାସନ ନିକଟରେ ମଧ୍ୟ ଆମର ଦାବି ଅଛି, ଆମକୁ ଗଣେଶ ଘର ପାଇଁ ଜାଗା ଦିଆଯାଉ।
ସର୍ବଶୂଲେତଂ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ବିଘ୍ନେଶ ଗନ୍ଧ ମଧୁପା ଦୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଜାରିତ ବସୁବତୀ ସିନ୍ଧୁରେ ଶୋଭାବନଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପଦ କ୍ରାମଦ। ଗଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ପଞ୍ଚଦେବାୟ ନମଃ। ସକାଳ ଆଳତି ଧୂପରେ ଭୋଗରାଗ ଯେମିତି ହେବା କଥା, ଆମର ଖଇ ଭୋଗ, ଫଳ ଭୋଗ ଆଉ ଇତ୍ୟାଦି, ବୁନ୍ଦିଆ, ସେଉ, ଛେନାଠୁ ଇତ୍ୟାଦି ଇତ୍ୟାଦି ଭୋଗ ସବୁ ପ୍ରଭୁଙ୍କର ସମର୍ପଣରେ ଯେଉଁଦିନ ଯେଉଁ ଟାଇମ୍ରେ ଦରକାର, ସେଇ ଟାଇମ୍ରେ ଉପଭୋଗ ହେଇପାରୁଛି। ଠାକୁରଙ୍କର, ସରସ୍ୱତୀଙ୍କର ବି ସେଇଆ ହେଇପାରୁଛି, ମା ଲକ୍ଷ୍ମୀଙ୍କର ବି ସେଇଆ ହେଇପାରୁଛି, ପ୍ରଭୁ ଗଜାନନ ବକ୍ରତୁଣ୍ଡଙ୍କର ସେଇଆ ବି ହେଇପାରୁଛି। ଏଥିରେ ସମସ୍ତେ ବ୍ୟବସାୟୀ ଭାଇମାନେ ସନ୍ତୁଷ୍ଟରେ ଆଣିକି ସବୁ ଉପକରଣ ଜାଗାତ୍ର ଉପରେ ରଖିଛନ୍ତି। ଏଥିପାଇଁ ପ୍ରଭୁ ଗଜାନନ ତାଙ୍କୁ ଅମୃତ ଦୃଷ୍ଟିରେ ଚାହିଁଛନ୍ତି। ପ୍ରଭୁ ଇଏ ଉତ୍ତର ଦ୍ୱାର କେମିତି ଉଚାଇ ନ ହଉ, ବ୍ୟବସାୟୀମାନଙ୍କର ଏଇଟା ପରିପୂର୍ଣ୍ଣ ହେଇକି ସଦାସର୍ବଦା ବଞ୍ଚିତ ରହିବ, ସେଥିପାଇଁ ସର୍ବସାଧାରଣଙ୍କର ସେଥିପାଇଁ ଆଶୀର୍ବାଦ ହେଇଛି। ସମସ୍ତେ ଆଶୀର୍ବାଦରୁ ଏ ଅନୁଷ୍ଠାନ ବଞ୍ଚିତ ରହିବ।